ଭାରତ ଫାଇନାନ୍ସ ଇନକ୍ଲୁଜନ ଲିମିଟେଡ ଅର୍ଥ ଲଗାଣକାରୀ ସଂସ୍ଥାର ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ଜ୍ୟୋତିଲାଲ ବିଶ୍ୱାଳ ଦୁଇ ସହଯୋଗୀଙ୍କ ସହ ଚାରମାଳ ପୋଲିସ ଦ୍ୱାରା ଗିରଫ। କମ୍ପାନୀର ଅର୍ଥକୁ ଡକାୟତ ହୋଇଥିବା କହି ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ପରେ ସେ ନିଜେ ଚଞ୍ଚକତା କରି ନିଜର ଦୁଇ ସହଯୋଗୀଙ୍କ ସହାୟତାରେ ଡକାୟତିର ନାଟକ କରି ଟଙ୍କା ଆତ୍ମସାତ କରିଥିବାର ଜଣାପଡ଼ିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ସେ ଗତ 12 ତାରିଖରେ ଚାରମାଳ ଅଞ୍ଚଳରୁ କମ୍ପାନୀର 54,797 ଟଙ୍କା ସଂଗ୍ରହ କରି ବୌଦ୍ଧ ଫେରୁଥିବା ସମୟରେ ଅପରାହ୍ନ 2ଟା 30 ମିନିଟ୍ ସମୟରେ ହେମନ୍ତ ଖୋଲ ନିକଟରୁ ଦୁଇ ଜଣ ଅଜଣା ବ୍ୟକ୍ତି ଏକ ମୋଟର ସାଇକେଲରେ ଆସି ତାଙ୍କୁ ଲାଠି ଦେଖାଇ ତାଙ୍କଠାରୁ ଟଙ୍କା, ମୋବାଇଲ, ଟ୍ୟାବଲେଟ୍ ଓ ବାୟୋମେଟ୍ରିକ୍ ଯନ୍ତ୍ର ଲୁଟି ନେଇଥିଲେ ବୋଲି ଥାନାରେ ଅଭିଯୋଗ କରିଥିଲେ। ତେବେ ଏନେଇ ପୋଲିସ ତଦନ୍ତ କଲା ପରେ ଅଭିଯୋଗ କରିଥିବା ଜ୍ୟୋତିଲାଲ ବିଶ୍ୱାଳ ନିଜେ ଷଡ଼ଯନ୍ତ୍ର କରି ଡକାୟତିର ନାଟକ କରି ଟଙ୍କା ଆତ୍ମସାତ କରିଥିବାର ପୋଲିସ ଜାଣିବାକୁ ପାଇଥିଲା। ଏହି ଘଟଣାରେ ପୋଲିସ ଜ୍ୟୋତିଲାଲ ବିଶ୍ୱାଳ, ତାଙ୍କର ସହଯୋଗୀ ଶୁଭପ୍ରସାଦ ବିଶ୍ୱାଳ ଓ ଗୌତମ ବିଶ୍ୱାଳଙ୍କୁ ଗିରଫ କରିଥିବା ଆଜି ସମ୍ବଲପୁର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏମାନଙ୍କଠାରୁ 7,000 ଟଙ୍କା ନଗଦ, ଆଉ ଦୁଇଟି ବାଇକ୍, ତିନୋଟି ଫୋନ୍, ଏକ ସାମସଙ୍ଗ ଟ୍ୟାବଲେଟ୍, ଗୋଟେ ପାୱାର ବ୍ୟାଙ୍କ, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି।
ଟଙ୍କା କଲେକ୍ସନ କରୁଥିଲା ଆଉ ସେ ନିଜେ ଦି ଲୋକଙ୍କୁ, ତାଙ୍କ ବନ୍ଧୁମାନଙ୍କୁ କହିକିରି ରବରି କେସ୍ ବନାଇକିରି ଯେଉଁ ଟଙ୍କା କଲେକ୍ସନ କରିଥିଲା ସେ ସପ୍ତାହ ପାଇଁ, ସେଟା ନିଜେ ମିସଆପ୍ରୋପ୍ରିଏଟ୍ କରିକିରି ନିଜେ ଆସିକିରି କମ୍ପ୍ଲେଣ୍ଟ କରିଥିଲା କେସ୍ ତା ଚାରମାଲ ଥାନାରେ 113, case number 113 under section 394। ବହୁତ ବୁଲାଇଲା ସେ କି ସେ ଆସିଲା, ଇଏ ଆସିଲା। ଆମେ ସବୁ ହାଇୱେରେ ଆଉ ଅନ୍ୟ ଅନ୍ୟ ଜାଗାରେ ଯେତିକି CCTV camera ଥିଲା, ସେ ସବୁ ଆମେ ଚେକ୍ କଲୁ, ବହୁତ ଟେକ୍ନିକାଲ ଡେଟା ଆନାଲିସିସ୍ କଲୁ। ତାଙ୍କର ଗୋଟେ ଟ୍ୟାବଲେଟ୍ ଅଛି, ଏଟା ଆପଣ ଦେଖିଥିବେ। ଏମାନଙ୍କର କଲେକ୍ସନ୍ ଏଥିରେ ଏଣ୍ଟ୍ରି କରନ୍ତି, ଅନଲାଇନରେ ଅପଡେଟ୍ ହୁଏ। ଏଇଟା ବି ମିସିଂ ହେଇଥିଲା। ଏମାନେ ଏଇଟା ସେଟା ନେଇ ଯାଇକରି ନିଜେ ପକାଇଥିଲେ ଅଲଗା ଜାଗାରେ। ଆମେ ରିକଭରି କରିଛୁ। ଏଟା ରିକଭରି କରାହେଇଛି। ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 27ରେ ତାଙ୍କୁ ରିକଭରି କରାହେଇଛି, ଲିଡ଼ିଂ ଟୁ ଡିସ୍କଭରି। ସବୁ ମୋବାଇଲ ଫୋନ୍ ଯେ ଏମାନେ ପକାଇ ଦେଇଥିଲେ ଅଲଗା ଜାଗାରେ, ସବୁ ରିକଭରି କରାହେଇଛି। Around ₹60,000, 54,797 ଏମାନେ ମିସଆପ୍ରୋପ୍ରିଏଟ୍ କରିଥିଲେ, ନିଜେ ଆସିକରି କମ୍ପ୍ଲେଣ୍ଟ କରିଥିଲେ। ଆହୁରି କେତେ କେସ୍ରେ ଏମାନେ ଏଭଳିଆ କରିଛନ୍ତି, ସେଟା it is under investigation.
Sir, କ'ଣ ଡେଜିଗ୍ନେସନ୍ କ'ଣ ଏମାନଙ୍କର? ଡେଜିଗ୍ନେସନ୍ କ'ଣ ସାର୍?
କଲେକ୍ସନ ଏଜେଣ୍ଟ ଥିଲା। ଭାରତ ଫିନାନ୍ସ ଇନକ୍ଲୁଜନ ଲିମିଟେଡରେ ବହୁତ ବ୍ରାଞ୍ଚରେ କାମ କରୁଥିଲା ବାସୁଦେବ ବିଶ୍ୱାଳ, ସରି, ଜ୍ୟୋତିଲାଲ ବିଶ୍ୱାଳ କଲେକ୍ସନ ଏଜେଣ୍ଟ ତ।
ସାର୍, ମୋଡ ଅଫ ଅପରେସନ କେମିତି ରହୁଥିଲା? ଏଇଟା ଗୋଟେ ନା ଆଉ ଦୁଇଟା ବି?
ଏଇଟା ଆମେ ଇନଭେଷ୍ଟିଗେସନ କରୁଛୁ। ଏବେ ଆଉ ଦିଟା କେସ୍ ହେଇଥିଲା ଲାଷ୍ଟ 3 ମନ୍ଥରେ, ଲାଷ୍ଟ କ୍ୱାର୍ଟରରେ, ସିମିଲାର ଏମୋରେ। ସେଥିରେ ବି ବେଶୀ କାହାର ଇନଭଲଭମେଣ୍ଟ ଜଣା ପଡ଼ୁନାହିଁ ଲୋକଙ୍କର, ମାନେ କିଏ ଏମୋ କ୍ରିମିନାଲ୍ସର, ଡକାୟତର କି ରବରୀର, ଚୋରମାନଙ୍କର କିଛି ରୋଲ୍ ଦିଶୁନାହିଁ। ତ ଆମେ ସେଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିଲା। ଅଲ୍ଟିମେଟଲି ଆମେ ଇଏ କେସ୍ରେ ଡିଟେକ୍ସନ କଲୁ, ନିଜେ ଏଜେଣ୍ଟ ଆସିବେ, ଆସିକି ଅଟକାଇବେ, ନେଇଯିବେ।
ନେଇଯିବେ।
ତାକେ କିଛି I witness ବି ଦୂରରେ ଚାଷୀମାନେ କିଏ ଦେଖିବେ କି ହଁ, ଦିଟା ଆସିଲେ, ଚାକୁ ଦେଖେଇଲେ, ପଳେଇଲେ। ତ ଦେନ୍ ସେମିତି ପ୍ଲାନ୍ କଲା। ଏମାନେ ଆସିଲେ, ତାଙ୍କୁ ଅଟକାଇଲେ। ଦୂରରୁ ଲୋକ ବି ଦେଖିଲେ କି ଦିଟା ଲୋକ ଆସିଲେ ବାଇକରେ, ତାଙ୍କୁ ଅଟକାଇଲେ, ଟଙ୍କା ନେଇକରି ଗଲେ। ପୋଲିସକୁ ସେଇ ଇନଫର୍ମେସନ ପାଇଲୁ ଆମେ କି ହଁ, ଦି ଲୋକ ଆସିଲେ, ଟଙ୍କା ନେଲେ, ପଳେଇଲେ ତାଙ୍କୁ ଚାକୁ ଦେଖେଇକି।
ସାର୍, ଏଟା କୋଉ ଜାଗାରେ ଘଟଣା ହେଇଛି?
ଇନଭେଷ୍ଟିଗେସନ ପୁରା ଡ୍ରାମା କ୍ରିଏଟ୍ କରାହେଇଥିଲା।
କ୍ରିଏଟ୍ କରାହେଇଥିଲା।
ସାର୍, ଏଇଟା ବହୁତ
ଆଣ୍ଡ ସେମାନେ କନଫେସ୍ ବି କରିଛନ୍ତି।
ସାର୍, ଏଇଟା ବହୁତ ସୋନପୁର ଆଉ ସମ୍ବଲପୁର ଏ ତିନିଟା ଡିଷ୍ଟ୍ରିକ୍ଟର ଯୋଉ 195 SHG।
ଏ ତ ନିଜେ ବନ୍ଧୁ ଅଛି, ନିଜେ କେସ୍ରେ କରିଥିବ। ଆଉ ଅନ୍ୟମାନେ, ଅନ୍ୟ ଏଜେଣ୍ଟସ୍ ବି କ'ଣ କରୁଛନ୍ତି? ଦିଟା କେସ୍ ଆମେ ରେଜିଷ୍ଟର କରୁଛୁ, ଦିଟା ହେଇଥିଲା। ସୋ ସେ ଦିଟା କେସ୍ରେ ବି ଆମେ ଇଏ ଆଙ୍ଗେଲ ଅଛି କି ଦେଖିବୁ, କାହିଁକି ଏପର୍ଯ୍ୟନ୍ତ ସେଭଳିଆ ଏମଓ କ୍ରିମିନାଲ୍ସର ରୋଲ୍ ଆସୁନି ଇନଭେଷ୍ଟିଗେସନରେ। ତ ପ୍ରାୟ ଆମେ ଏଠା ବି ଏକ୍ଜାମିନ୍ କରିବୁ ନିଜର ଏଜେଣ୍ଟର, ନିଜର କମ୍ପାନୀ ଏମ୍ପ୍ଲୟିଜର କିଛି ରୋଲ୍ ଅଛି କି ନାହିଁ। ତ ପ୍ରାୟ ଆମେ ଆଶା କରୁଛୁ, ଆମର ଅନୁରୋଧ ଅଛି କି କମ୍ପାନୀ ବାଲା ଯେତେବେଳେ ରିକ୍ରୁଟ୍ କରିବୁ କଲେକ୍ସନ ଏଜେଣ୍ଟକୁ, ତାଙ୍କର ଆଣ୍ଟିସିଡେଣ୍ଟସ୍ ତାଙ୍କ ଉପରେ ଟିକେ ସୁପରଭିଜନ ଠିକ୍ ରଖିବା କଥା।
ବ୍ୟାକଗ୍ରାଉଣ୍ଡ।
ୱିଦାଉଟ୍ that ସେ ନିଜେ କମ୍ପାନୀକୁ ସେମାନେ ଠକୁଛନ୍ତି ଏଭଳିଆ ରବରି କେସ୍ କମ୍ପ୍ଲେଣ୍ଟ କରି।
ଓକେ, ଠିକ୍ ଅଛି, ଓକେ।
ସାର୍, ଏ କେତେ ଟଙ୍କା ରହିଥିବ?
60,000 ପରେ।
54,797 rupees.
7,000 recovery.
7,000 recovery and କମ୍ପାନୀର ଟ୍ୟାବଲେଟ୍, କମ୍ପାନୀର ମୋବାଇଲ ଏମାନେ ଯେଉଁ ପକାଇଥିଲେ ଆଉ ମିସଆପ୍ରୋପ୍ରିଏଟ୍ କଲା ପରେ ସେ ଯେଉଁ ମୋବାଇଲ କିଣିଛି, ସେଟା ବି ରିକଭରି ହେଇଛି।
Bureau report, the Utkal Samachar live.